Radhe Krishna, welcome back to my another vlog. ଏବେ ଆମେ ଆସିଛୁ, ସିପି, ମୁଁ, ଲିପି ତିନି ଜଣ ଗୋଟେ ଜାଗାକୁ ଆସିଛୁ, ଯେଉଁଠି ସିପି ମେହେନ୍ଦି କରିବ। ତ ସେ ଜାଗାକୁ ଆମେ ଆସିଛୁ। ଏଇଠି ଏଇଟା ହେଉଛି ତାଙ୍କ ଘର। ତ ମେହେନ୍ଦି ସେରିମନି ପାଇଁ ଆମ ସିପି ବହୁତ ଭଲ ଭଲ ମେହେନ୍ଦି ଡିଜାଇନ୍ କରେ, ତ ସେଥିପାଇଁ ସିଏ ଆସିଛି ଏଇଠିକି। ଆମେ ତାକୁ ଛାଡ଼ିବା ପାଇଁ ଆସିଛୁ ଆଉ ଆମେ ଦୁଇ ଜଣ ବାହାରେ ୱେଟ୍ କରିଛୁ ଆଉ ସେ ଭିତରେ ଫୋନ୍ କରୁଛି।
ଯାଉନୁ, ଚାଲ ଯା ନା, ଫୋନ କରି ଯା।
ସେ ଭିତରକୁ ଗଲା ପରେ ଆମେ ଆସିଗଲୁ ଚୁଡ଼ି କିଛି ନେବା ପାଇଁ ମ୍ୟାରେଜ୍ ପାଇଁ। ଏଙ୍ଗେଜମେଣ୍ଟ ତ ସରିଯାଇଛି, ଏବେ ଖାଲି ମ୍ୟାରେଜ୍ ଆଉ ରିସେପସନ୍ ପାଇଁ କିଛି ଚୁଡ଼ି ନେବାର ଅଛି। ତ ସେସବୁ ଏଇଠି ଦେଖନ୍ତୁ, ବହୁତ ଭଲ ଭଲ କଲେକ୍ସନ୍ ଅଛି ବାଲେଶ୍ୱରରେ। ଏଇଟା କେଉଁଠି? ସିନେମା ସ୍କୋୟାର ପାଖରେ। ତ ଆମେ ଏଠି ଆସିଯାଇଛୁ ଚୁଡ଼ି ନେବା ପାଇଁ। ଏଇ ବେଙ୍ଗଲ୍ସଟା ମୋତେ ବହୁତ ଭଲ ଲାଗୁଥିଲା ଆଉ ଅନ୍ୟାନ୍ୟ ଜିନିଷ ସବୁ ଦେଖୁଥିଲି। ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ଭଲ ଡିଜାଇନ୍ର ଅଛି। ଏଇଟା ଗୋଟେ ବହୁତ ବଡ଼ ଦୋକାନଟେ, ଯେଉଁଠି ସବୁ କିଛି ମିଳୁଛି। ଇୟରିଙ୍ଗସ୍ ପାଖରୁ ଷ୍ଟାର୍ଟ କରି ସବୁ ଜିନିଷ, ହେୟାର ଆସେସରି ସବୁ, ହଳଦୀ ପାଇଁ, ମେହେନ୍ଦି ପାଇଁ ଯେଉଁ ସଜାନ୍ତି। ଏଠି ଦେଖନ୍ତୁ, ବହୁତ ସାରା ପର୍ସ ଅଛି। ଆଉ କିଣାକିଣି ସରିଲା ପରେ ଆମେ ଏବେ ଚାଲିଲୁ ଘରକୁ ଆଉ ସିପିକୁ ନେଇକି। ଦେଖନ୍ତୁ, ରାସ୍ତାରେ ଗଲାବେଳେ ଗୋଟେ ବାରାତି ଦେଖିଲୁ ଆଉ ଆମର ବି ଏମିତି ଗୋଟେ ବାରାତି ଆସିବ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ବାପା ଆଉ ମାମୁଁ ଦୁଇ ଜଣ ସବୁ କ'ଣ କ'ଣ ଆଇଟମ୍ ହେବ ସେ ବିଷୟରେ ଡିସ୍କସନ୍ କରୁଛନ୍ତି। ହେବ ନାହିଁ, କ'ଣ କ'ଣ ଅଣା ହେଇଛି, କ'ଣ ନାହିଁ ଗ୍ରୋସରୀ ସାମାନ। ଆଉ ମାଉସୀ ଏଠି ବସିକି ବ୍ଲାଉଜ୍ ସିଲେଇ କରୁଛନ୍ତି। ଏଠି ପିଙ୍କୁ, ଗୁଡୁ, ବିଟୁ ବସିକି ତାଙ୍କୁ କ'ଣ କ'ଣ ସବୁ କହୁଛନ୍ତି ଦେଖନ୍ତୁ।
ତୁ ପଠା, ତୁ ଯୋଉ ଯେଟା ପଠଉ ନା, ପଠା ତୁ।
ସେଟା ନୂଆ ନୋଟାଟା ସେଟା କେ କରୁଛ?
ପଠା ତୁ।
ନୂଆ ନୋଟା।
ଦେଖ, କହିଦବୁ ପଛର କିସ କିସ।